ଗତକାଲି ରାଜ୍ୟ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗିଥିଲା ସଂଘର୍ଷ। ନବନିଯୁକ୍ତ ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କାଙ୍କୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ବେଳେ ସ୍ମୃତିଙ୍କୁ ବିରୋଧ କରି ଗୋଟିଏ ଗୋଷ୍ଠୀ ଫାଟକରେ ତାଲା ପକାଇଥିଲେ। ଏହି ଘଟଣାକୁ ନେଇ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପ୍ରତିକ୍ରିୟା ଶୁଣନ୍ତୁ, କ'ଣ କହୁଛନ୍ତି କଂଗ୍ରେସ ବିଧାୟକ।
ଆମର ଗୋଟେ ରୋଗ ଇଏ, ମଝିରେ ମଝିରେ ଆମର ଟିକେ ଗଲୁ ହେଲା, ଆମେ ଘଷି ହେଇଯାଉ। ଅଲବତ ହବ, ଅଲବତ ହବ, ସୁଯୋଗ ଦିଆଯିବନି ଆଉ। କାଲି ଆକ୍ସନ କମିଟି ଗଢ଼ା ହେଇଯାଇଛି, ରିପୋର୍ଟ ଆସିଲେ ଆକ୍ସନ ନିଆଯିବ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।